ଏ ଦୁନିଆରେ 94% ଝିଅ ଏବଂ 88% ପୁଅ ଟ୍ରୁ ଲଭ୍ରେ ବିଲିଭ୍ କରନ୍ତି। ଡକ୍ଟରମାନଙ୍କ ପରାମର୍ଶ ହିସାବରେ ଯଦି ତମେ ତମର ଅଧିକା ସମୟ ତମ ମନପସନ୍ଦ ଲୋକଙ୍କ ସହ ସମୟ ବିତାଇବ, ତାହେଲେ ତମ ଇୟର୍ଲି ଡେଥର ରିସ୍କ 50% ଡିକ୍ରିଜ୍ ହେଇଯିବ। ଏ ତଥ୍ୟ ତ ଥିଲା ପୋଥି ବାଇଗଣର। ବାରି ବାଇଗଣରେ ଆଜିକାଲି କଥା କିଛି ବଦଳିଗଲାଣି। ମୁଁ ବାହାର ଦେଶ ଦୁନିଆ ବିଷୟରେ କହୁନି, ଆମର ଏଇ ଓଡ଼ିଶା କଥା କହୁଛି। କିଛି ଦିନ ତଳେ ତମେ ନିଜେ ଦେଖିଥିବ ସୋସିଆଲ ମିଡ଼ିଆରେ କ'ଣ ଚାଲିଥିଲା ଆଉ କ'ଣ ଭାଇରାଲ ହେଉଥିଲା। ବୁଝିବା ଲୋକ ବୁଝି ଯାଇଥିବେ। କ'ଣ ଏସବୁ ପ୍ରକୃତ ଭଲ ପାଇବା? ଯେଉଁଠି ଆମ ଦେଶର ପ୍ରତିଟି 100 ଜଣ ଯୁବକ ଯୁବତୀଙ୍କ ମଧ୍ୟରେ ମାତ୍ର 31 ଜଣ ଡିପ୍ରେସନ୍ ବା ଏଙ୍ଗଜାଇଟିର ଶିକାର ହେଉଥିଲେ, ଏବେ ସେ ନମ୍ବରଟା ବଢ଼ିକି 57 ହେଇଗଲାଣି। Can you imagine? 31%ରୁ ସିଧା 57%। ମୁଁ ଜାଣିଛି ଏକ୍ଜାମ୍ ଆଉ କ୍ୟାରିୟରକୁ ନେଇକି ବି ଷ୍ଟ୍ରେସ୍ ଆସେ, କିନ୍ତୁ ରିଲେସନସିପ୍ ବି ଆଜିକାଲି ଡିପ୍ରେସ୍ ହେବା ପାଇଁ ବହୁତ ବଡ଼ କାରଣ ସାଜିଲାଣି। ମୁଁ କହୁନି ଯେ ଲଭ୍ ଖରାପ ବୋଲି ବା ରିଲେସନସିପ୍ ଖରାପ ବୋଲି। ଖାସ୍ କରି ତମେ ଏଇ ଷ୍ଟୁଡେଣ୍ଟ ଲାଇଫ୍ ବା ୟୁଥ୍ ଲାଇଫ୍ରେ ଏସବୁ ଜିନିଷରେ ଫସି ଯାଇଥାଅ। ରଙ୍ଗ ପର୍ସନକୁ ଚୁଜ୍ କରିକି ବା ଭୁଲ ଡିସିସନ୍ ନେଇକି ବା ତମ ହରମୋନକୁ କଣ୍ଟ୍ରୋଲ ନ କରିପାରି ଆଗକୁ ଯାଇକି ତମେ ବହୁତ ରିଗ୍ରେଟ୍ କର। ମୁଁ ବାସ୍ ତମକୁ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଦେଖାଇଲା ଭଳିଆ ପ୍ରତିଟି କଥାର ଭଲ ଏବଂ ଖରାପ ଜିନିଷ ଦେଖେଇବି। ବୁଦ୍ଧିମାନ ହେଇଥିଲେ ସଠିକ୍ ଉତ୍ତର ପାଇଯିବ। ତଥାପି ତମ ମନରେ ବହୁତ ପ୍ରଶ୍ନ ଉଙ୍କି ମାରୁଥିବ, ତାହେଲେ ମୁଁ କ'ଣ କେବେ କାହାକୁ ଭଲ ପାଇବିନି? ଯଦି ମୋତେ ମୋ ଜୀବନରେ ଧୋକା ମିଳିଲା, ତାହେଲେ ମୁଁ କ'ଣ କରିବି? ଏ ପ୍ରେମ ପଛର ସାଇନ୍ସ କ'ଣ? ଗୋଟେ ପୁଅର ଲଭ୍ ପ୍ରତି ଆଉ ଗୋଟେ ଝିଅର ଲଭ୍ ପ୍ରତି ଚିନ୍ତାଧାରା କ'ଣ ଥାଏ? ଆଉ ମୁଁ କେମିତି ଜାଣିବି ଅପୋଜିଟ୍ ପର୍ସନର ସାଇକୋଲୋଜି ଆଉ ମାଇଣ୍ଡସେଟ୍ କ'ଣ? ଏ ସବୁ ପ୍ରଶ୍ନର ଉତ୍ତର ତମକୁ ଏ ଗୋଟେ ଭିଡ଼ିଓରେ ମିଳିଯିବ। ମୁଁ ସବୁ ଭିଡ଼ିଓରେ କହୁଛି, ଏ ଭିଡ଼ିଓରେ ବି ଜଣେଇ ଦେଉଛି। ଇଣ୍ଟରନେଟ୍ରେ ଏମିତି I opening video ତମେ ଆଉ କେଉଁଠି ବି ଦେଖିନଥିବ, ଏଇଟା ଜଗଦୀଶର ଗ୍ୟାରେଣ୍ଟି। ଆଉ ଏ ଭିଡ଼ିଓର ମୁଖ୍ୟ ଆକର୍ଷଣ ହେଉଛି କି ମୁଁ ଏକା ଏ ଭିଡ଼ିଓରେ ତୁମକୁ ଗାଇଡ଼ କି ତୁମକୁ ଇନଫର୍ମେସନ୍ ଦେବିନି। ଏ ଭିଡ଼ିଓରେ ଆଉ ଜଣେ ଯୋଗ ଦେବେ, ସେ ହେଲେ ପ୍ରାଚୀ। ସୋ ଆଉ ଅପେକ୍ଷା କାହାକୁ? ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ପ୍ରାଚୀ।
ହଁ ଜଗଦୀଶ, କୁହ।
I need some help from you. A love ଆଉ ରିଲେସନସିପ୍ ଭିତରକୁ ଯିବା ପୂର୍ବରୁ ପ୍ରଥମେ ଆମେ ଏହାର ସାଇନ୍ସ ବିଷୟରେ ଜାଣିନେବା। ଆମ ବଡ଼ିରେ କିଛିଟା ହରମୋନ୍ ଏବଂ ନ୍ୟୁରୋ ଟ୍ରାନ୍ସମିଟର ମାନଙ୍କ ଯୋଗୁଁ ହିଁ ଆମକୁ ଏ ଲଭ୍ ଫିଲିଂ ଆସିଥାଏ, ଯେମିତିକି dopamine, oxytocin, vasopressin, norepinephrine, testosterone, adrenaline and estrogen. ଆମ ବ୍ରେନ୍ର ଗୋଟେ ଛୋଟିଆ ପାର୍ଟ ହାଇପୋଥାଲାମସରୁ ଆସିଥାଏ ଡୋପାମିନ୍, ଅକ୍ସିଟୋସିନ୍ ଆଣ୍ଡ ଭାସୋପ୍ରେସିନ୍। ଆମର ଦୁଇଟା କିଡ଼ନୀ ଉପରେ ଦୁଇଟା ଆଡ୍ରେନାଲାଇନ୍ ଗ୍ଲାଣ୍ଡ ଅଛି, ଯେଉଁଠିକି ପ୍ରଡ୍ୟୁସ୍ ହୁଏ ଆଡ୍ରେନାଲାଇନ୍, ନୋରଏପିନେଫ୍ରାଇନ୍। ଟେଷ୍ଟୋଷ୍ଟେରନ୍ ଆଉ ଏଷ୍ଟ୍ରୋଜେନ୍ ବିଷୟରେ ଆମେ ଏତେ ଡିଟେଲ୍ସରେ କଥା ହେବାନି, ଏଇଟା ବାୟୋଲୋଜି କ୍ଲାସ୍ ଚାଲିନି। ଖାଲି ଏତିକି ଜାଣ ଯେ ପୁଅ ପିଲାମାନଙ୍କ ଠାରେ ଟେଷ୍ଟୋଷ୍ଟେରନ୍ ରିଲିଜ୍ ହୁଏ ଏବଂ ଝିଅ ପିଲାମାନଙ୍କ ଠାରେ ଏଷ୍ଟ୍ରୋଜେନ୍। ଯଦି ତମର ଏଇ ସାତଟା ହରମୋନ୍ ଭିତରୁ କୌଣସି ଗୋଟିଏ ହରମୋନ୍ର ବି ସନ୍ତୁଳନ ବିଗିଡ଼ିବ, ତାହେଲେ ତମେ ତମ ନିଜର ଇମୋସନାଲ୍ କଣ୍ଟ୍ରୋଲ ହରେଇ ବସିବ। ତମେ ନିଜେ ଜାଣିପାରିବନି ତମେ କ'ଣ କରୁଛ। ତମର ମାନସିକ ସନ୍ତୁଳନ ବିଗିଡ଼ିବ, ତମର ଇଚ୍ଛା ପରିବର୍ତ୍ତନ ହେବ, ତମର ମନ ପରିବର୍ତ୍ତନ ହେବ। ଆଉ ଏଇଠୁ ହିଁ ଷ୍ଟାର୍ଟ ହୁଏ ପ୍ରେମ ବା ଲଭ୍, ବ୍ରେକଅପ୍ ବା ଧୋକା। ଏ ଲଭ୍ ବା ରିଲେସନସିପ୍ର ବିଭିନ୍ନ ପ୍ରକାର କ୍ୟାଟାଗୋରୀ ଅଛି। ଏ ଦୁନିଆରେ ଯେତେ ସବୁ ଲଭ୍ ଆଫେୟାର୍ସ ଚାଲେ, ସବୁଠୁ ଫାଣ୍ଟାଷ୍ଟିକ୍ ଏବଂ ଡ୍ରାମାଟିକ୍ ହେଉଛି ଆଡଲ୍ଟ ଗ୍ରୁପ୍ ମାନଙ୍କ ଲଭ୍, ମାନେ 16ରୁ 25 ବର୍ଷ ଯାଏଁ। 16ରୁ 25 ବର୍ଷ ଏଇ ଏଜ୍ ଗ୍ରୁପ୍ର ଲଭ୍ ବହୁତ ଅଜବ ପ୍ରକାରର। ତା ପର ଏଜ୍ ଗ୍ରୁପ୍ର ଲଭ୍ ଷ୍ଟେବଲ୍ ଥାଏ, ଯେଉଁଟାକି ତମ ମୁଣ୍ଡରେ ପଶିବ। କିନ୍ତୁ ଏ ଆଡଲ୍ଟ ଏଜ୍ର ଲଭ୍ ତମ ମୁଣ୍ଡରେ ପଶିବନି। ଏ ଆଡଲ୍ଟ ଗ୍ରୁପକୁ ଛାଡ଼ିଦେଲେ ଆଉ ସବୁ ଏଜ୍ରେ ତମକୁ ଲଭ୍ଟା ଷ୍ଟେବଲ୍ ମିଳିବ, ତମ ମୁଣ୍ଡରେ ପଶିବ ଯେ କ'ଣ ଚାଲିଛି କ'ଣ ନାହିଁ। କିନ୍ତୁ ଏଇ ଆଡଲ୍ଟ ଏଜ୍ ଗ୍ରୁପ୍ର ଲଭ୍ ତମ ମୁଣ୍ଡରେ ପଶିବନି। ମୁଁ ଯଦି ପୁଅ ପିଲାମାନଙ୍କୁ ଚାରିଟା କ୍ୟାଟାଗୋରୀରେ ରିଲେସନସିପ୍ ଷ୍ଟାଟସ୍ ବେସିସ୍ରେ ଡିଭାଇଡ଼ କରିବି, ତାହେଲେ ପ୍ରଥମଟି ହେବ ୱାନ୍ ସାଇଡେଡ଼, ସେକେଣ୍ଡଟି ହେବ କମିଟମେଣ୍ଟ ବା ଟୁ ସାଇଡେଡ୍ ବାଲା, ଥାର୍ଡ଼ଟି ହେବ ବ୍ରୋକେନ୍ ୱାନ୍ ଏବଂ ଫୋର୍ଥଟି ହେବ ଅଖଣ୍ଡ ସିଙ୍ଗଲ। ଏ ଚାରିଟା କ୍ୟାଟେଗୋରୀ ବହୁତ ଡିଫରେଣ୍ଟ। ମୁଁ ମୋର ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦେଉଛି। ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି, ସେ ବିଲ୍ଡିଂରେ ଆମେ 20 ଜଣ ସାଙ୍ଗ ରହୁଥିଲୁ। ସେ 20 ଜଣ ସାଙ୍ଗ ଭିତରୁ ମ୍ୟାକ୍ସିମମ୍ ପିଲା, ମାନେ 10ରୁ 12 ଜଣ ପିଲା ୱାନ୍ ସାଇଡେଡ୍ ଲଭର ଥିଲେ। ମାନେ ତାଙ୍କର କୋଚିଂରେ କିଏ ଗୋଟେ କ୍ରସ୍ ଥିବ, କଲେଜରେ କିଏ ଗୋଟେ କ୍ରସ୍ ଥିବ, ତାଙ୍କର ହିରୋଇନ୍ ମାନଙ୍କ ଭିତରେ କିଏ କ୍ରସ୍ ଥିବ, ଆଉ ତାଙ୍କର ରବିବାର ନ୍ୟୁଜ୍ ପେପରର ମଡେଲ ମାନଙ୍କ ଭିତରେ କିଏ କ୍ରସ୍ ଥିବ। ବୁଝିପାରୁଥିବେ, ଏମାନଙ୍କ ଲଭ୍ କଥା କେତେବେଳେ ସେକେଣ୍ଡ ସାଇଡ୍କୁ ଯାଇନି, ଆଙ୍କ ମନେ ମନେ। ତାପରେ ଆସନ୍ତି କମିଟମେଣ୍ଟ ବାଲା। ଆଙ୍କ କଥା ତ ତମେ ଜାଣିପାରୁଥିବ। ଥାର୍ଡ କ୍ୟାଟେଗୋରୀରେ ଯେଉଁ ବ୍ରୋକେନ୍ ହାର୍ଟ ମାନେ ଆସନ୍ତି ନା, ତାଙ୍କ ହୃଦୟଟା ବହୁତ ଦର୍ଦନାକ ଭାବେ ଭାଙ୍ଗିଥାଏ ଆଉ ତାଙ୍କ ଭିତରେ ବହୁତ ପୋଟେନ୍ସିଆଲ ଥାଏ ଏବଂ ଏଇ କ୍ୟାଟେଗୋରୀର ପିଲାମାନେ ବହୁତ ପାୱାରଫୁଲ୍ ମଧ୍ୟ ହେଇଥାନ୍ତି। ମୁଁ ଆଙ୍କ ବିଷୟରେ ଭିଡ଼ିଓରେ ଆଗକୁ କହିବି। ତାପରେ ଲାଷ୍ଟକୁ ଆସନ୍ତି ଅଖଣ୍ଡ ସିଙ୍ଗଲ ବାଲା। ଆଙ୍କର ଲାଇଫରେ ଫୁଲ୍ ଡିସିପ୍ଲିନ୍ ଥାଏ। ଏମାନେ ନିଜ ଉପରେ ସବୁଠୁ ଅଧିକା ଫୋକସ୍ କରନ୍ତି। ନିଜର ପାଠ ଏବଂ କ୍ୟାରିୟର ଉପରେ ସବୁଠୁ ଅଧିକା ଫୋକସ୍ ଏମାନଙ୍କର ହିଁ ଥାଏ ଏବଂ ଏମାନେ ବହୁତ ଶାନ୍ତଶିଷ୍ଟ ଲାଇଫ୍ ବଞ୍ଚନ୍ତି। ଯଦି ମୁଁ ଏଇ କ୍ୟାଟେଗୋରୀକୁ ନମ୍ବର ହିସାବରେ କହିବି, ତାହେଲେ ମୋର ସେ 20 ଜଣ ସାଙ୍ଗଙ୍କ ଭିତରୁ 2 ଜଣ ଅଖଣ୍ଡ ସିଙ୍ଗଲ ଥିଲେ, 9 ଜଣ ୱାନ୍ ସାଇଡେଡ୍, 7 ଜଣ ବ୍ରୋକେନ୍ ହାର୍ଟ ଏବଂ 2 ଜଣ ଫୁଲ୍ କମିଟମେଣ୍ଟ ବାଲା। ମୁଁ ଏ ଥାର୍ଡ଼ କ୍ୟାଟାଗୋରୀ ବା ବ୍ରୋକେନ୍ ହାର୍ଟ ବାଲାମାନଙ୍କୁ ଅଧିକା ପାୱାରଫୁଲ୍ ବୋଲି କହିଥିଲି, କାହିଁକି ନା ଆଙ୍କ ଭିତରେ ଗୋଟେ ନିଆଁ ଥାଏ। ଏମାନେ ତାଙ୍କ ଭିତରେ ଥିବା ସେ ନିଆଁକୁ ୟୁଜ୍ କରିକି ଦୁନିଆ ଜିତି ପାରନ୍ତି। ଯଦି ସେଇଟା ନହେଲା, ତାହେଲେ ଏମାନେ ନିଜକୁ ବର୍ବାଦ କରିଦିଅନ୍ତି। ସେଥିପାଇଁ ଏ ଥାର୍ଡ଼ କ୍ୟାଟେଗୋରୀ ବାଲା ବା ବ୍ରୋକେନ୍ ହାର୍ଟ ବାଲା ବହୁତ ପ୍ରିସିୟସ୍, ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏଇ କାଲକୁଲେସନ୍ ବା ଷ୍ଟାଟିଷ୍ଟିକ୍ ଝିଅ ପିଲାମାନଙ୍କ ଉପରେ ଆପ୍ଲାଏ ହେବ, ତାହେଲେ ଏ ନମ୍ବର ଆସିବ। ଆରେ, ମୁଁ କ'ଣ କହିଦେଉଛି, ତାପରେ ଝିଅ ପିଲାମାନେ ଆସିକି କହିବେ, ତମେ କେମିତି ଜାଣିଲ ଆମ ବିଷୟରେ? ହଉ, ଠିକ୍ ଅଛି, ପ୍ରାଚୀ।
ଦେଖ, ଯଦି ମୁଁ ମୋ ସାଙ୍ଗମାନଙ୍କ କଥା କହିବି, ତାହେଲେ ରିଲେସନସିପ୍ ବେସିସ୍ରେ ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କରିବି, ବୁଝିପାରୁଛ ତ? ଯେମିତିକି କମିଟମେଣ୍ଟ ବାଲା ଗୋଟେ ହେଲା, ଆଉ ଗୋଟେ ସିଙ୍ଗଲ୍ ବାଲା। ଆମ ଗ୍ରୁପ୍ରେ ତମ ପୁଅମାନଙ୍କ ଭଳିଆ ବ୍ରୋକେନ୍ କି ସେ ଯେଉଁ ୱାନ୍ ସାଇଡ଼େଡ଼ ସେମିତି ନଥାଏ। ସେ କ୍ରସ୍ ବାଲା ବି ମଧ୍ୟ ନାହାନ୍ତି, ବହୁତ ରେୟାର ଥାନ୍ତି, ଯେମିତିକି 0.001%। ଆମ ଗ୍ରୁପ୍ରେ ସବୁ ପିଲା ଷ୍ଟଡି ପାଇଁ ଆଉ କ୍ୟାରିୟର ପାଇଁ ହିଁ ଫୋକସ୍ ରୁହନ୍ତି। ଆଉ ଯେଉଁ କେତେ ଜଣ ଅଛନ୍ତି, ଯେମିତି ସେମାନେ ରିଲେସନସିପ୍କୁ ଯାଇକି ଧୋକା ଦିଅନ୍ତି ଆଉ ଆମ ଗର୍ଲସ କମ୍ୟୁନିଟିକୁ ଖରାପ କରନ୍ତି, ତାଙ୍କ ସଂଖ୍ୟା ବି ବହୁତ କମ୍।
ଶୁଣିଲଟି, ଏଇ ଯେଉଁ ଡାଟା ମୁଁ ତୁମକୁ ଦେଲି, ଏଇଟା ଜଷ୍ଟ ଗୋଟେ ଲୋକାଲ ସର୍ଭେ ଟାଇପ୍ର। ଯଦି ଆମେ ଏଇ ଡାଟାକୁ ଗ୍ଲୋବାଲି ଦେଖିବା, ତାହେଲେ ତୁମ ସ୍କ୍ରିନ୍ ଉପରେ ତାର ସର୍ଭେ ଦେଖାଯାଉଛି। ଆଉ ଏ ଡାଟା ଟିକିଏ ଫ୍ଲକ୍ଚୁଏଟେଡ଼ ହେଇପାରେ, ଏ ଡାଟାରେ କିଛି ନୂଆ କ୍ୟାଟେଗୋରୀ ଆଡ଼୍ ହେଇଥାଇପାରେ, କିନ୍ତୁ ଏ ଡାଟା ପାଖାପାଖି ସମାନ ହିଁ ଅଛି। ଆଉ ମୁଁ ଯେଉଁ ତୁମକୁ ଡାଟା ଦେଖେଇଲି, ଏଇଟା କେବଳ ଗୋଟେ ଏଜ୍ ଗ୍ରୁପ୍ର। ଏଜ୍ ଗ୍ରୁପ୍ ଚେଞ୍ଜ ହେଲେ ସିନାରିଓ ବି ଚେଞ୍ଜ ହେବ। ଆମର ସବୁଠୁ ମେନ୍ କେସ୍ ହେଉଛି ସେକେଣ୍ଡ ଗ୍ରୁପ୍ ବାଲା, ମାନେ କମିଟମେଣ୍ଟ ବା ଟୁ ସାଇଡେଡ଼ ବାଲା। ଆଙ୍କ ଲାଇଫ୍ରେ ବହୁତ ଡ୍ରାମା ଥାଏ, ଆଙ୍କ ରିଲେସନସିପ୍ରେ ବହୁତ ଡ୍ରାମା ଥାଏ। ଓଭରାଲି କହିବାକୁ ଗଲେ, ଯେପର୍ଯ୍ୟନ୍ତ ଦୁଇ ଜଣଙ୍କ ଭିତରେ ସମ୍ମାନ ଅଛି, ଦୁଇ ଜଣଙ୍କ ଭିତରେ ଭଲ ବୁଝାମଣା ଅଛି, ସେ ପର୍ଯ୍ୟନ୍ତ ଏ ସମ୍ପର୍କ ଭଲ ଭାବେ ତିଷ୍ଠିଥିବ। ଏ ଷ୍ଟ୍ରଙ୍ଗ ରିଲେସନସିପ୍ ବହୁତ ଅଧିକ ପାୱାରଫୁଲ୍। ଖାସ କରି ବଏଜ୍ମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଷ୍ଟ୍ରଙ୍ଗ ରିଲେସନସିପ୍ ବଏଜ୍ମାନଙ୍କୁ କେତେବେଳେ ଆଇପିଏସ୍ ବନେଇ ଦିଏ, ତମ ଦ୍ୱାରା ପାହାଡ଼ କଟେଇ ଦେବ। କିନ୍ତୁ ଯଦି ତମେ ସେ ଷ୍ଟ୍ରଙ୍ଗ ରିଲେସନସିପ୍କୁ ଭୁଲ ଭାବେ ୟୁଜ୍ କଲ, ଦିନ ରାତି 24 ଘଣ୍ଟା ଖାଲି ମୋବାଇଲ ଧରିକି ବାବୁ ସୋନା ହେଲ, ତାହେଲେ ତମକୁ ସେ ଷ୍ଟ୍ରଙ୍ଗ ରିଲେସନସିପ୍ ବା ଲଭ୍ ତମକୁ ବର୍ବାଦ କରିଦେବ। ସେଥିପାଇଁ ବି କେୟାରଫୁଲ୍। ଏ ଲଭ୍ କେବଳ ସାହସୀ ପୁଅ କିମ୍ବା ସାହସୀ ଝିଅମାନେ କରିଥାନ୍ତି, କାହିଁକି ନା ଏଇଟା ବହୁତ ପାୱାରଫୁଲ୍। ଆକୁ ହ୍ୟାଣ୍ଡେଲ୍ କରିବା ବହୁତ କଠିନ। ଦୁର୍ବଳ ଲୋକମାନେ କେତେବେଳେ ଲଭ୍ କରନ୍ତି ହିଁ ନାହିଁ, ଆଉ ଯଦି କରନ୍ତି, ସେଇଟାକୁ ଲଭ୍ କୁହାଯିବନି। ଏ ସମ୍ପର୍କ ଚାଲିଲା ତ ଠିକ୍, ନହେଲେ ତାପରେ ଆସେ ସ୍ପିଡ୍ ବ୍ରେକର, ଯାହାକୁ ଓଡ଼ିଆରେ ହମ୍ପସ ବୋଲି କୁହାଯାଏ ଏବଂ ରିଲେସନସିପ୍ରେ ବ୍ରେକଅପ୍ ବୋଲି କୁହାଯାଏ। ଯଦି ଆମେ ତ୍ରେତୟା ଯୁଗକୁ ଯିବା, ତାହେଲେ ପୁରୁଷୋତ୍ତମ ଶ୍ରୀରାମଙ୍କର ବି ବିଚ୍ଛେଦ ହୋଇଥିଲା। ମାତା ସୀତା ବିଚ୍ଛେଦ ପରେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହିଥିଲେ। ଯଦି ଏଠି ପଚରାଯାଏ ଏ ବିଚ୍ଛେଦର ପ୍ରମୁଖ କାରଣ କ'ଣ, ସେଠି ମୁଁ କହିବି ଏହାର ପ୍ରମୁଖ କାରଣ ହେଉଛି ସମାଜ। କାହିଁକି ନା ଏଇ ବିଚ୍ଛେଦଟା କେବଳ ସମାଜର ଲୋକମାନଙ୍କ ପାଇଁ ହିଁ ହେଇଥିଲା। ତ୍ରେତୟା ଯୁଗ କଥା ଛାଡ଼, ସେ ତ ଭଗବାନ ଥିଲେ, ତାଙ୍କ ଭଲ ପାଇବା ପବିତ୍ର ଏବଂ ନିସ୍ୱାର୍ଥପର ଥିଲା। ମୁଁ ଶ୍ରୀରାମଙ୍କର ବହୁତ ବଡ଼ ଭକ୍ତ। ଜୟ ଶ୍ରୀରାମ। ଯଦି ଆମେ ସମୟ ଗାଡ଼ିରେ ବସିକି କଳିଯୁଗକୁ ଆସିବା, ତାହେଲେ ସମାଜରେ କିଛିଟା ଅନୈତିକ ଲୋକମାନେ ଏ ପ୍ରେମ ଭଳି ପବିତ୍ର ଜିନିଷକୁ କଳଙ୍କିତ କରିସାରିଲେଣି ଓ ତାଙ୍କ ପାଇଁ ଏ ସମାଜ ପ୍ରେମକୁ ଖରାପ ବୋଲି ଭାବିବାକୁ ବସିଲାଣି। ମୁଁ ଆଉ ଥରେ କହୁଛି, ସେ ଲୋକମାନେ ପ୍ରକୃତରେ ପ୍ରେମର ଅର୍ଥ ହିଁ ଜାଣିନଥାନ୍ତି। ମୁଁ ତମକୁ ଏଠି କୋଉ ବାହାର ଦେଶ ବିଦେଶ କଥା କହୁନି, ମୁଁ ତମକୁ ଆମ ଓଡ଼ିଶା କଥା କହୁଛି। କିଛି ମାସ ତଳେ ଆମ ଓଡ଼ିଶାରେ ଯାହା ଚାଲିଥିଲା, ତା ପାଇଁ ସାରା ଓଡ଼ିଶା ଲଜ୍ଜିତ ଅନୁଭବ କରିଥିଲା। ଏ ଅସୁବିଧାର ସମ୍ମୁଖୀନ ଖାଲି ଝିଅ ପିଲା ହେଇନଥାନ୍ତି।
ରିସେଣ୍ଟଲି କ'ଣ ହେଇଛି ନା, ଆମ ଦେଶରେ ଗୋଟେ ପୁରୁଷ, ଯେମିତିକି ଅତୁଲ ସୁଭାଷଙ୍କ କଥା ତ ତମେ ଜାଣିଥିବ, ତାଙ୍କ ଜୀବନ ହାରିଦେଲେ। କାରଣ ଥିଲା ଯେ ଡିଭୋର୍ସରେ ମାଗିଥିବା ଆଲିମନି, ବହୁତ ମେଣ୍ଟାଲ ଟର୍ଚର ଏବଂ ଆଉ ବହୁତ କିଛି। କ'ଣ ହେଲାଣି ଏ ସମାଜ? ଏ ସମାଜ କେବଳ ଝିଅ ନୁହେଁ, ପୁଅମାନେ ବି ବହୁତ ହଇରାଣ ହେଉଛନ୍ତି ଏଇ ଦୂଷିତ ସମ୍ପର୍କ ଯୋଗୁଁ।
ଏମିତି ନୁହଁ ଯେ ମୁଁ ବାୟସ୍ଡ ହେଇକି ପୁଅ ପିଲାମାନଙ୍କୁ ସବୁବେଳେ ଠିକ୍ ବୋଲି କହିବି। ରିସେଣ୍ଟଲି ଯେତେବେଳେ ମୁଁ କୋଲକାତା କେସ୍ ଶୁଣିଲି, ମୋ ରୁମ ଟାଙ୍କୁରି ଉଠିଥିଲା। ସମାଜରେ ସେଇ 1% ଦୂଷିତ ଲୋକମାନଙ୍କ ପାଇଁ ପୁରା ସମାଜଟା କଳଙ୍କିତ ହେଉଛି। ପୁଅ ଝିଅମାନଙ୍କ ଭିତରେ କଣ୍ଟ୍ରୋଭର୍ସି ଚାଲୁଛି। ପୁଅମାନେ କହୁଛନ୍ତି କି ଝିଅମାନେ ଖରାପ, ଝିଅମାନେ କହୁଛନ୍ତି କି ପୁଅମାନେ ଖରାପ। ଆଉ ଯଦି ଆମେ ସମ୍ପର୍କ ବିଚ୍ଛେଦ ବିଷୟରେ କଥା ହେବା, ତମେ ଭାଗ୍ୟକୁ ଧନ୍ୟବାଦ ଜଣାଅ ଯେ ତମେ ଓଡ଼ିଶାରେ ଜନ୍ମ ନେଇଛ। ଓଡ଼ିଶାରେ ଡାଇଭୋର୍ସ ରେଟ୍ ମହିଳାମାନଙ୍କ କ୍ଷେତ୍ରରେ 3.1% ଆଉ ପୁରୁଷମାନଙ୍କ କ୍ଷେତ୍ରରେ 11.2%। ଏଇ ଡାଟାକୁ ଯଦି ଇଣ୍ଡିଆ ସହିତ କମ୍ପେୟାର କରିବ, ତାହେଲେ ଇଣ୍ଡିଆ ତୁଳନାରେ ଓଡ଼ିଶାର ଡାଇଭୋର୍ସ ରେଟ୍ କମ୍ ହିଁ ଅଛି। ମୁଁ ଯେଉଁ ଏ ଡାଟା କହିଲି, ଏଇଟା 2012 ମସିହାର। ହୁଏତ ଆଜିକାଲି କିଛି ଲୋକ ୱେଷ୍ଟର୍ଣ୍ଣ କଲଚରକୁ ଆପଣେଇକି ଏ ଡାଇଭୋର୍ସ ରେଟ୍ଟାକୁ ବଢ଼େଇ ଦେଇଥିବେ। ଆଉ ଆଜିକାଲିକା uneducated comedian, roaster, so called influencer ତାଙ୍କ କଣ୍ଟେଣ୍ଟ ଦ୍ୱାରା ଲୋକମାନଙ୍କୁ ଏତେ ବାଏସ୍ଡ କରିସାରିଲେଣି ଯେ ଲୋକମାନେ ଏବେ ଲଭ୍କୁ ଗୋଟେ ଖେଳ ଘର ଭଳିଆ ଭାବିଲେଣି। ସୋ ସେଥିପାଇଁ ଟିକେ ଭାବି ଚିନ୍ତିକି ଫଲୋ କରିବେ। ମୁଁ କିଛି ସମୟ ଭାବିଲା ପରେ ଏଇଟା ବି ମାଇଣ୍ଡକୁ ଆସିଲା ଯେ ଲୁହାକୁ କେତେବେଳେ ଆଉ ଅନ୍ୟ ବାହାର ଜିନିଷ କେହି ନଷ୍ଟ କରିନଥାନ୍ତି। ତା ନିଜର କଳଙ୍କି ବା ଜଙ୍କ ହିଁ ତାକୁ ଖରାପ କରିଦେଇଥାଏ। ଠିକ୍ ସେମିତି ମଣିଷକୁ କେହି ବାହାର ଲୋକ ଖରାପ କରନ୍ତିନି, ତା ନିଜ ଭିତରେ ଥିବା ତା ଚିନ୍ତାଧାରା ହିଁ ତାକୁ ଖରାପ କରିଥାଏ। ସେଥିପାଇଁ ସବୁକିଛି ତମ ନିଜ ହାତରେ। ଯେତେବେଳେ ଗୋଟେ ସିଂହଟେ ହରିଣକୁ ଶିକାର କରିକି ଖାଏ, ସେତେବେଳେ ଭୁଲ କାହାର? କ'ଣ ଭୁଲ ସିଂହର? କେବେ ବି ନୁହେଁ। କାହିଁକି ନା ଏଇଟା ପ୍ରକୃତିର ଗୋଟେ ଫ୍ଲୋ, ନେଚର ଦ୍ୱାରା ବନାଯାଇଥିବା ଖାଦ୍ୟ ଶୃଙ୍ଖଳର ଗୋଟେ ଅଂଶ। ସେହି ପ୍ରକୃତିକୁ ଯଦି ମଣିଷ କ୍ଷେତ୍ରରେ ଦେଖିବା, ତାହେଲେ ଭଗବାନ ଦୁଇଟା ଜେଣ୍ଡର ବନେଇଛନ୍ତି ପରସ୍ପରକୁ ଭଲ ପାଇବା ପାଇଁ। କିନ୍ତୁ ଏ ମଣିଷ ଆର୍ଟିଫିସିଆଲି ସେ ଲଭ୍ଟାକୁ ବି ନଷ୍ଟ କରିସାରିଲାଣି। ଆମର କ'ଣ ଅଛି? ଆମେ ସେଇ ଜିନିଷଟାକୁ ଖାପ ଖୁଆଇକି ଆମ ବାଟରେ ଠିକ୍ ରହିଲେ ହେଲା। ତମ ପାପ ତମ ଶରୀର କରେନି, ତମର ମନ ଏବଂ ଚିନ୍ତାଧାରା କରେ। କିନ୍ତୁ ତମେ ଯଦି ଗଙ୍ଗାରେ ଯାଇକି ବୁଡ଼ ପକେଇବ ଆଉ କହିବ ମୋର ସବୁ ପାପ ଧୋଇଗଲା, ସେଇଟା କ'ଣ ଠିକ୍ କଥା? ଗଙ୍ଗାରେ ଗାଧେଇଲେ ତମର ଶରୀର ଶୁଦ୍ଧ ହୁଏ, ତମର ବାହ୍ୟ ଶରୀର ଶୁଦ୍ଧ ହୁଏ, ନା କି ତମ ମନ ନା ତମ ଚିନ୍ତାଧାରା କିଛି ବି ପବିତ୍ର ହୁଏନି। ସେଥିପାଇଁ ନିଜକୁ ଭିତରୁ ଶୁଦ୍ଧ କର, ଭିତରୁ ପବିତ୍ର କର। ଯେତେବେଳେ ଗୋଟେ ପୁଅଟେ ସମ୍ପର୍କରେ ଧୋକା ପାଇଥାଏ, ସେ ତା ନିଜ ଭିତରେ ବହୁତ କାନ୍ଦିଥାଏ। ସେ ନିଜକୁ ବିଫଳ ବୋଲି ଭାବିଥାଏ। ତା ମାଇଣ୍ଡରେ ସେ ସମୟରେ ବହୁତ ନେଗେଟିଭ୍ ଥଟ୍ ଆସିଥାଏ। ସେ ସମୟ ଥାଏ ଆଇଦର ଦୁନିଆ ଜିତିବାର, ନହେଲେ ନିଜକୁ ବର୍ବାଦ କରିବାର। ମୁଁ ପୁଅମାନଙ୍କୁ କେବଳ ଗୋଟିଏ କଥା କହିବି, ତମେ ସେଇ ଗୋଟେ ପ୍ରଜାପତି ପଛରେ ଗୋଡ଼େଇ ଗୋଡ଼େଇ ତମ ଜୀବନଟାକୁ ନଷ୍ଟ କରିସାରିଲଣି ନା? ଏବେଠୁ ସେ ପ୍ରଜାପତି ପଛରେ ଗୋଡ଼େଇବା ବନ୍ଦ କରିଦିଅ। ନିଜେ ଗୋଟେ ଫୁଲ ବଗିଚା କର। ସେ ଫୁଲ ବଗିଚାରେ ବହୁତ ପ୍ରଜାପତି ଆସିକି ବସିବେ। ଏ କଥାଟା ପ୍ରଜାପତି କିମ୍ବା ଫୁଲ ବଗିଚା ପାଇଁ ନଥିଲା, ବୁଝିବା ଲୋକ ବୁଝି ଯାଇଥିବେ। ତମେ ଯଦି ସାଇନ୍ସ ପଢ଼ିଥିବ, ତାହେଲେ ଗୋଟେ ଜିନିଷ ତ ନିଶ୍ଚିନ୍ତ ଜାଣିଥିବ। ଗୋଟେ ଅବଜେକ୍ଟକୁ ଯଦି ଆମେ ଭିଡ଼ିକି ଧରିବା, ତାହେଲେ ବହୁତ ଟେନସନ୍ କ୍ରିଏଟ୍ ହୁଏ। ଯଦି ଆମେ ସେ ଅବଜେକ୍ଟକୁ ଫ୍ରିରେ ଛାଡ଼ିଦେବା, ତାହେଲେ ଯଦି ସେ ଆମର ହେଇଥିବ, ଅଟୋମେଟିକ୍ ଆମ ପାଖକୁ ଆସିବ। ଯଦି ଆମେ ସେ ଅବଜେକ୍ଟକୁ ଫୋର୍ସଫୁଲି ଭିଡ଼ିକି ଧରିବା, ତାହେଲେ ଆମର ହିଁ ହାତ କାଟିବ। ସେଥିପାଇଁ ଏ ଅବଜେକ୍ଟକୁ ଫ୍ରିରେ ଛାଡ଼ିଦିଅ। ଯଦି ସେ ତମର ହେଇଥିବ, ତାହେଲେ ଅଟୋମେଟିକ୍ ତମ ପାଖକୁ ଫେରିକି ଆସିବ। ମୁଁ ପୁଅମାନଙ୍କୁ ଆଉ ଗୋଟେ କଥା କହିବି, ତମ ମୁଣ୍ଡ ଆଉ ହୃଦୟକୁ ସମୁଦ୍ର ଭଳିଆ କର। ଏ ବିଶାଳ ସମୁଦ୍ର ସହ ମିଶିବା ପାଇଁ ବହୁତ ଛୋଟ ଛୋଟ ନଦୀ ଆସିବେ।
ଯଦି ଝିଅ ପିଲାଙ୍କୁ ମୁଁ କଥା କହିବି, ତାହେଲେ ଯେତେବେଳେ ସେମାନେ ଧୋକା ପାଆନ୍ତି, ସେମାନେ ବି ଭାଙ୍ଗି ପଡ଼ନ୍ତି। ମାନୁଛି, ସେମାନେ ବହୁତ ଲୁଚେଇବାକୁ ଚେଷ୍ଟା ମଧ୍ୟ କରନ୍ତି କି ସେମାନଙ୍କୁ କିଛି ଫରକ ପଡ଼େନି, କିନ୍ତୁ ଭିତରେ ଭିତରେ ତାଙ୍କୁ ବି ବହୁତ ହର୍ଟ ହୁଏ। ମାନୁଛି, ପୁଅମାନଙ୍କ ଅପେକ୍ଷା ଝିଅମାନେ ଜଲ୍ଦି ମୁଭ୍ ଅନ୍ କରିଦିଅନ୍ତି, ବଟ୍ ତାଙ୍କୁ ବି ହର୍ଟ ହୁଏ। ଝିଅମାନଙ୍କୁ ବସ୍ ଏତିକି କହିବି, ଯେତେବେଳେ ଗୋଟେ କାଚ ଗ୍ଲାସ୍ ଭାଙ୍ଗିଯାଏ, ସେତେବେଳେ ତମେ ତାକୁ ଯେତେ ବି ଭଲସେ ଅଠା ସେଲୋଟେପ୍ ମାରିକି ଯୋଡ଼ିଲେ ସେ ପୂର୍ବ ଭଳି ପାଣି ରଖିବା ଯୋଗ୍ୟ ହୋଇନଥାଏ। ସେଥିପାଇଁ ଚେଷ୍ଟା କର କି ଯେମିତି କାଚ ଗ୍ଲାସ୍ ନ ଭାଙ୍ଗୁ। ଆଉ ଏ କଥା କାଚ ଗ୍ଲାସ୍ ପାଇଁ ନଥିଲା, ବୁଝିବା ଲୋକ ତ ସିଓର ବୁଝିଯିବେ।
ଯଦି ସବୁକିଛି ତମ ଇଚ୍ଛା ଅନୁସାରେ ହେବ, ତାହେଲେ ତାକୁ ଜୀବନ ଥୋଡ଼ି କୁହାହବ। କେହି ବି ଏ ଦୁନିଆକୁ ସବୁବେଳ ପାଇଁ ଆସିନଥାନ୍ତି, ନା ମୁଁ ନା ତମେ। ଆଜି ଅଛେ, କାଲିକି ନଥିବା। ସବୁ କିଛି ଭୁଲିକି ନିଜ ବାଟରେ ଠିକ୍ ରହିବା ଛଡ଼ା ଆଉ ଆମ ହାତରେ କ'ଣ ବା ଅଛି? ଜୀବନରେ ଗୋଟେ ଏମିତି ସମୟ ଆସେ, ସେ ସମୟରେ ତମକୁ ଡିସାଇଡ଼୍ କରିବାକୁ ହେବ କି ତମ ସେ ଜୀବନ ବହିର ଗୋଟେ ପୃଷ୍ଠା ପରିବର୍ତ୍ତନ କରିବାର ଅଛି ନା ପୁରା ବହିକୁ ପରିବର୍ତ୍ତନ କରିବାର ଅଛି। ଆଜ୍ ଏ ବୟ, ଲାଇଫ୍ ଆମ ପାଇଁ ବହୁତ ହାର୍ଡ଼। ଆମ ଲାଇଫ୍ରେ ମନି ବହୁତ ମ୍ୟାଟର୍ କରେ। ଯଦି ଗୋଟେ ପୁଅ ଚାକିରି କି କିଛି କାମ କରିକି ପଇସା ନ କମାଉଛି, ତାହେଲେ ଘରେ ତାକୁ କ'ଣ କ'ଣ ଶୁଣିବାକୁ ମିଳିବ, କିଛି ବି ଲିମିଟ୍ ନାହିଁ। ସେ ସମୟରେ କିଛି ବି ଇମୋସନ୍ ଆସେନି। ଜଷ୍ଟ ଇମାଜିନ୍, ତମକୁ ତମ ନିଜ ପରିବାରରେ ଗୋଟେ ସଦସ୍ୟ ହେବା ପାଇଁ ପଇସା କମାଇବାକୁ ପଡ଼ିବ। ହଁ ୟାର, କମାଇବାକୁ ହିଁ ପଡ଼ିବ, କାହିଁକି ନା ଆମ ଉପରେ ପୁରା ପରିବାର ଆଶା ଭରସା କରିକି ବସିଛି। ସେଥିପାଇଁ ତ କହିଲି, ଆମ ପାଇଁ ଲାଇଫ୍ ବହୁତ ହାର୍ଡ଼। ପଇସା କମାଅ ୟାର, ନିଜ ଗୋଲ୍ ଆଚିଭ୍ କର, ନହେଲେ ସମାଜ ପାଇଁ ବିଫଳତାର ଉଦାହରଣ ପାଲଟିଯିବ। ମୁଁ ଜାଣିଛି ତମେ ନିଜ ଭିତରେ ନିଜେ ଗୋଟେ ୱିନର୍ ବୋଲି, କିନ୍ତୁ କିଛିଟା କ୍ଷେତ୍ରରେ ନିଜକୁ ପ୍ରମାଣ କରିବାକୁ ହୁଏ। ଆମ ଜୀବନ ଗୋଟେ ରେଲୱେ ଷ୍ଟେସନ ଭଳି, ଭିଡ଼ ତ ବହୁତ ହେଇଥାଏ, କିନ୍ତୁ ନିଜର କେହି ନଥାନ୍ତି। ଝିଅ ପିଲାମାନଙ୍କର କ'ଣ? ପାଠ ପଢ଼ିଲେ, ଚାକିରି କଲେ ତ ଭଲ, ନହେଲେ ବାହାଘର। I don't want to hurt anyone's sentiment, but this is harsh reality. ଲାଷ୍ଟକୁ ଏତିକି କହିବି, ସେ ପୁଅ ହଉ କି ଝିଅ, ଯଦି ତମେ ଗୋଟେ ହେଲ୍ଦି ରିଲେସନସିପ୍ରେ ଅଛ, ତାହେଲେ ତାକୁ ଶେଷ ସମୟ ପର୍ଯ୍ୟନ୍ତ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କର। ହେଲ୍ଦି ମାନେ ଏଇଟା ନୁହଁ ଯେ ଘଣ୍ଟା ଘଣ୍ଟା କଲ୍ରେ କଥା ହେବ। ହେଲ୍ଦି ମାନେ ପରସ୍ପର ପ୍ରତି ଅଣ୍ଡରଷ୍ଟାଣ୍ଡିଂ ଥିବ, ପରସ୍ପରର ସ୍ୱପ୍ନକୁ ବା ପ୍ୟାସନ୍କୁ ସପୋର୍ଟ କରୁଥିବ। ବାସ୍, ସେତିକି ଥିଲେ ସେ ରିଲେସନସିପ୍କୁ ବଞ୍ଚେଇବାକୁ ଚେଷ୍ଟା କର। ପ୍ରକୃତ ଭଲ ପାଇବା ମିଳିବା ବହୁତ ମୁସ୍କିଲ। ଯଦି ଜଣେ ତମକୁ ଭଲ ପାଉଛି, ତାହେଲେ କିଛି ତ ଭାବିକି ଦି ଜଣଙ୍କ ଗ୍ରୋଥ୍ ପାଇଁ ହିଁ ଭଲ ପାଇଥିବ ନା। ମୁଁ ଏଇଟାକୁ ସପୋର୍ଟ କରୁନି ଯେ ଜଣକୁ ଦେଖିଲ ଆଉ ତା ଲୁକ୍ ଦେଖିକି ଭଲ ପାଇଲ, ସେଇଟା ବେଶୀ ତିଷ୍ଠେନି ଆଉ ସେ ରିଲେସନସିପ୍ ତମ ପାଇଁ ବହୁତ ଖରାପ। ଲାଷ୍ଟକୁ ଏତିକି କହିବି, ଯଦି ତମେ ତମ ରିଲେସନସିପ୍ ସହ ଜୀବନରେ ସଫଳ ମଣିଷ ହେଇଗଲ, ଏ ପୃଥିବୀ ତମ ପାଇଁ ସ୍ୱର୍ଗ ପାଲଟିଯିବ। ଜଣକୁ ହରେଇକି ଆଗକୁ ବଢ଼ିବା ବହୁତ ହର୍ଟ ହୁଏ। ତମ ଖୁସି ମୁମେଣ୍ଟ ବା ପ୍ରାଉଡ଼ ମୁମେଣ୍ଟରେ ଯଦି ତମ ପସନ୍ଦିଦା ଲୋକ ତମ ପାଖରେ ନଥିବେ, ତାହେଲେ ବହୁତ କଷ୍ଟ ହୁଏ, ଅଭିଜ୍ଞତାରୁ କହୁଛି। କିନ୍ତୁ ତମେ ଯଦି ସେ 1%ରେ ଆସୁଛ, ତମର ଏ ରିଲେସନସିପ୍ରୁ କିଛି ଦବା ନେବା ନାହିଁ। ବିନ୍ଦାସ ରୁହ, ନିଜ କ୍ୟାରିୟର ବନାଅ, ଆରାମସେ ନିଜ ଗୋଲ୍ ଆଚିଭ୍ କର, ମା ବାପାଙ୍କ ସେବା କର, ତାଙ୍କର ସମ୍ମାନ କର। ତମ ପାଇଁ ବି ଏ ପୃଥିବୀ ସ୍ୱର୍ଗ ପାଲଟିଯିବ। ଏ ଭିଡ଼ିଓ ଏଇଠି ସରିଲା। ତମେ ଭିଡ଼ିଓକୁ ଶେଷ ଯାଏଁ ଧୈର୍ଯ୍ୟ ସହିତ ଦେଖିଥିବାରୁ ତମକୁ ଅନେକ ଅନେକ ଧନ୍ୟବାଦ। ଯେହେତୁ ଏଇଟା ଆୱାରନେସ୍ ଭିଡ଼ିଓ, ଓଡ଼ିଶାର ପ୍ରତ୍ୟେକ ଯୁବକ ଯୁବତୀଙ୍କୁ ଏ ଭିଡ଼ିଓର ଆବଶ୍ୟକତା ଅଛି। ତମେ ତ ଫ୍ରି ଜିଓ ରିଚାର୍ଜ ଭଳିଆ ଫେକ୍ ଜିନିଷ, ଗାଳିଗୁଲଜ ଭିଡ଼ିଓକୁ ବହୁତ ସେୟାର କରୁଛ, ବହୁତ ଲୋକଙ୍କ ପାଖକୁ ପହଞ୍ଚଉଛ। କିନ୍ତୁ ଯେହେତୁ ଏଇଟା ଆୱାରନେସ୍ ଭିଡ଼ିଓ, ମୁଁ ଆଶା କରିବି ଯେ ଏଇଟାକୁ ବି ତମେ ଲୋକମାନଙ୍କ ପାଖରେ ପହଞ୍ଚେଇବ। ମୁଁ ଜଗଦୀଶ ତମ ସବୁ ସ୍ୱପ୍ନକୁ ହୃଦୟରୁ ସପୋର୍ଟ କରୁଛି। ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।